ନମସ୍କାର, ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନର ଖରାଦିନ ଏବଂ ସେଥିରେ ଆମ୍ବ ନ ହେବ, ଏହା ତ ଇମ୍ପସିବଲ୍। ବିଭିନ୍ନ ପ୍ରକାର ଆମ୍ବ ଖଟାର ରେସିପି ତ ଆପଣ ଜାଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ମୋ ଷ୍ଟାଇଲର ଇଜି ସିମ୍ପଲ୍ ଆମ୍ବ ଖଟା ରେସିପି ସେୟାର କରିବି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି ଆମ୍ବ ଖଟା। ପ୍ରଥମେ ମୁଁ ଏଠାରେ ଆମ୍ବ ନେଇଛି, କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ଭଲ ଭାବରେ ଧୋଇ ଦେଇଛି, ତାହାର ଚୋପାକୁ ଛଡ଼ାଇ ଦେଇଛି। ଏହିପରି ଭାବରେ ଆମ୍ବର ଚୋପା ଛଡ଼ାଇବା ପରେ ଏହାକୁ ଆମେ କାଟିବା। ଆମ୍ବ ଗୁଡ଼ିକୁ ମଝିରୁ ଫାଳ କରି ମୁଁ ତାହାର କୋଇଲିକୁ କାଢ଼ି ଦେଇଛି। ଏହାପରେ ଆମ୍ବକୁ ଆମେ ପିସ୍ ପିସ୍ କରିବା। ପ୍ରଥମେ ମଝିରୁ ଏହାକୁ ପିସ୍ କରି ଏହାକୁ ଛୋଟ ଛୋଟ ଡାଇସ୍ ଆକାରରେ କାଟି ରଖିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଆମ୍ବ ଗୁଡ଼ିକ କାଟି ରେଡ଼ି କରିଦେଇଛି। ପ୍ରଥମେ ଗ୍ୟାସ୍ରେ କୁକର୍ ବସାଇ ସେଥିରେ ତେଲ ଦେଇଛି। ତାପରେ ସେଥିରେ ଫୁଟଣ ପକାଇଛି। ଏହାପରେ ଭେସୁଙ୍ଗା ପତ୍ରକୁ ମଧ୍ୟ ଏଥିରେ ପକାଇଦେଲି। ବର୍ତ୍ତମାନ ସେଇ ତେଲରେ କାଟି ରଖିଥିବା କଞ୍ଚା ଆମ୍ବର ପିସ୍ ଗୁଡ଼ିକୁ ମଧ୍ୟ ଦେଇଦେବି। ଆପଣମାନେ ଚାହିଁଲେ ଏହାକୁ କଡ଼େଇରେ କରିପାରିବେ, କିନ୍ତୁ ମୁଁ ଏହାକୁ କୁକର୍ରେ କରିବି। ଆଉ କୁକର୍ରେ କଲେ ଅତି ଇଜିରେ ଏହା ଜଲ୍ଦି ରେଡ଼ି ହେଇଯାଏ। ବର୍ତ୍ତମାନ ମୁଁ ଏଥିରେ ଆମ୍ବକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ଏହାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କା ଗୁଣ୍ଡ ଦେଇଛି। ଏହାପରେ ମିଠା ପାଇଁ ଏଥିରେ ମୁଁ ଚିନି ପକାଇଛି। ଆପଣମାନେ ଚାହିଁଲେ ଗୁଡ଼ର ମଧ୍ୟ ୟୁଜ୍ କରିପାରିବେ। ମୁଁ ଯେହେତୁ ଚିନିକୁ ଅଧିକ ପସନ୍ଦ କରେ, ସେଥିପାଇଁ ମୁଁ ଏଥିରେ ଟିକେ ଅଧିକ ପରିମାଣରେ ଚିନି ଦେଇଛି। ସେଥିପାଇଁ ମୋର ଆମ୍ବ ଖଟା ଟିକେ ଅଧିକ ମିଠା ହୁଏ, କିନ୍ତୁ ଆପଣମାନେ ଆପଣମାନଙ୍କର ଟେଷ୍ଟ ଆକର୍ଡ଼ିଂ ଏଥିରେ ଚିନି ଆଡ଼୍ କରିବେ। ଏହିପରି ଭାବରେ ଏକାଥରେ ସବୁ ଜିନିଷ କୁକର୍ରେ ଆଡ଼୍ କରିବା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ଷ୍ଟାଇଲର ଆମ୍ବ ଖଟା ପ୍ରକୃତରେ ଇଜି। ଏଥିରେ ମୁଁ କେବଳ ଗୋଟିଏ ପଟ୍, ଅର୍ଥାତ୍ ଏହି କୁକର୍ରେ ହିଁ ଆରମ୍ଭରୁ ଶେଷ ଆମ୍ବ ଖଟା ମୁଁ ରାନ୍ଧି ପ୍ରସ୍ତୁତ କରିଦେବି। ଆମର ମସଲା ସହିତ ଆମ୍ବ ଭଲରେ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ଆମ୍ବକୁ ସିଝିବା ପାଇଁ ଏଥିରେ ପାଣି ଦେଇଦେବା। ପାଣି ଦେଇ ଏହାର କୁକର୍ର ଢାଙ୍କଣାକୁ ଆମେ ବନ୍ଦ କରିଦେବା। ପାଖାପାଖି 2ଟି ସିଟି ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ 2ଟି ସିଟି ହେଇଯାଇଛି ଏବଂ ଆମର ଆମ୍ବ ଖଟାର ଆମ୍ବ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଯାଇ ଫିଟି ଯାଇଛି। ଏହି ସମୟରେ ଶେଷରେ ଅଳ୍ପ ଜିରା ଲଙ୍କା ଗୁଣ୍ଡ ଏହା ଉପରେ ଆମେ ସ୍ପ୍ରିଙ୍କଲ୍ କରିବା। ଆପଣମାନେ ମଧ୍ୟ ଏହାକୁ ଘରେ କରି ଖାଇବେ। ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ବର୍ତ୍ତମାନ ଏହାକୁ ମିକ୍ସ କରି ଗ୍ୟାସ୍ ଅଫ୍ କରି ଏକ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଦେଖିଲେ, କେତେ ସହଜରେ ପ୍ରସ୍ତୁତ ହେଇଗଲା ଆମର ସୁଇଟ୍ ଆଣ୍ଡ ଟାଙ୍ଗି ଆମ୍ବ ଖଟା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦେବେ, ସେୟାର ମଧ୍ୟ କରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ଇଣ୍ଟରେଷ୍ଟିଂ ଡିଶ୍ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।